ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଇଭୋସ୍ ଫିଲ୍ମ ଆଣ୍ଡ OTT awards 5 ଷ୍ଟାରକୁ। ଆକ୍ଚୁଆଲି 5 ଷ୍ଟାର ଆୱାର୍ଡ଼ସ୍ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ କରୁଛନ୍ତି ଉତ୍କଳ ମଣ୍ଡପରେ। ଆଉ ମୋତେ ଆୱାର୍ଡ଼ଠୁ ବହୁତ ଖୁସି ଲାଗେ to be a part of this kind of events, ଯେଉଁଥିରେ କି ଆମେ actually we don't get a chance to meet all the people there in the industry. ଆମେ ଏଇଠି ଗୋଟେ ଅପରଚ୍ୟୁନିଟି ପାଉ ସବୁ ଗୁଡ଼ାକ ଆର୍ଟିଷ୍ଟମାନଙ୍କୁ ଏଇଠି ଦେଖା ହେବାର। ସେଇଟା ଗୋଟେ ବହୁତ ଭଲ ମୌକା ମୋତେ ଲାଗେ। ଆଉ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ମାର୍ଥା ସାର୍ଙ୍କୁ ଏବଂ ରମେଶ ଭାଇଙ୍କୁ for organizing this beautiful event. ଏତେ ସୁନ୍ଦର ଭାବରେ, ଏତେ ସୋର ସାରା ଭାବରେ, ବହୁତ ସୁନ୍ଦର ଭାବରେ ଗୋଟେ ଇଭେଣ୍ଟ କରିବା ଦ୍ୱାରା ଗୋଟେ ଆର୍ଟିଷ୍ଟର ସବୁବେଳେ ଆଶା ଥାଏ କି ଗୋଟେ ଭଲ ଆୱାର୍ଡ଼ ମିଳୁ, ଗୋଟେ ଭଲ ରିୱାର୍ଡ଼ ମିଳୁ at the end of the year. ଆଉ ଆଜି ଗୋଟେ ଫିନାନ୍ସିଆଲ ଇୟର୍ର ଏବେ ଗୋଟେ ଏଣ୍ଡ ହେଇଛି, ଆଉ ଗୋଟେ ନୂଆ ଫିନାନ୍ସିଆଲ ଇୟର୍ ଷ୍ଟାର୍ଟ ହେଉଛି। ସୋ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଦୁଇ ପଦ ଶୁଣେଇବି। ଶହେ ଥୀଲି ସୁନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସାବରିଆ, କି ଯାଦୁ କଲୁ ସାବରିଆ। Thank you.